ବିସ୍କୁଟରେ କାହିଁକି କଣା ଥାଏ, ଜାଣନ୍ତୁ କ'ଣ ରହିଛି ବୈଜ୍ଞାନିକ କାରଣ। ଯଦି ଆପଣଙ୍କ ଘରକୁ କୌଣସି ଅତିଥି ଆସନ୍ତି, ତେବେ ଚା ସହିତ ଜଳଖିଆରେ ବିସ୍କୁଟ ରହିବା ଜରୁରୀ। ଏଥିସହିତ ଅଧିକାଂଶ ଘରେ ସକାଳେ କିମ୍ବା ସନ୍ଧ୍ୟାରେ ଚା ସହିତ ବିସ୍କୁଟ ଖାଇଥାନ୍ତି। ବିସ୍କୁଟ ସମସ୍ତଙ୍କ ପାଇଁ ଏହା ଏକ ନିତିଦିନିଆ ଖାଦ୍ୟ। ପାଖରେ କିଛି ନଥିଲେ ବି ଯଦି ବିସ୍କୁଟ ଅଛି, ତେବେ ଆଉ କିଛି ନହେଲେ ଚଳିବ। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ କିଛି ବିସ୍କୁଟରେ ଅନେକ କଣା ରହିଥାଏ, ତଥାପି କିଛି କିଛି ବିସ୍କୁଟରେ କଣା ନଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି କିଛି ବିସ୍କୁଟରେ କାହିଁକି କଣା ଥାଏ? କିନ୍ତୁ ଏବେ ଆମ କଥା ଶୁଣି ଆପଣ ନିଶ୍ଚୟ ଭାବୁଥିବେ, ସତରେ କାହିଁକି ବିସ୍କୁଟ ଭିତରେ ଏତେ କଣା ଅଛି? ଏହି କଣା ଗୁଡ଼ିକ କେବଳ ଏକ ଭିନ୍ନ ଡିଜାଇନ ପାଇଁ ତିଆରି ହୋଇଛି କି ସେମାନଙ୍କ ପଛରେ କୌଣସି ବୈଜ୍ଞାନିକ କାରଣ ରହିଛି? ତେବେ ଆସନ୍ତୁ ଜାଣିବା ଏହି ମଜାଦାର କଥାର ରହସ୍ୟ ବିଷୟରେ। ଅଧିକାଂଶ ଲୋକ ଭାବନ୍ତି ଯେ ବିସ୍କୁଟରେ ଏକ ଭିନ୍ନ ଡିଜାଇନ ଦେବା ପାଇଁ ଏମିତି କଣା କରାଯାଇଥାଏ, କିନ୍ତୁ ଏଭଳି ଏହା ଆଦୌ ନୁହେଁ। ତେବେ ବିସ୍କୁଟରେ ଥିବା ଏହି କଣା ଗୁଡ଼ିକ ଡାକର୍ସ କୁହାଯାଏ ଏବଂ ଏହି କଣା ଗୁଡ଼ିକ ବିସ୍କୁଟରେ ପବନ ପାସ୍ କରିବା ପାଇଁ ତିଆରି କରାଯାଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏସବୁ ବିସ୍କୁଟ ଦେଇ ପବନ ପାସ୍ କରିବା କାହିଁକି ଜରୁରୀ? ଆପଣଙ୍କୁ କହି ରଖୁଛୁ, ବିସ୍କୁଟରେ କଣା ଥିବାର କାରଣ ବେକିଂ ସହ ଜଡ଼ିତ ହୋଇଥାଏ। ପ୍ରକୃତ କଥା ହେଉଛି, ବିସ୍କୁଟରେ କଣା କରିବା ଏହାର ମ୍ୟାନୁଫ୍ୟାକ୍ଚରିଂର ଏକ ବଡ଼ ଜରୁରୀ କଥା। ଏହା ପଛରେ ବି ସାଇନ୍ସ ରହିଛି। ବାସ୍ତବରେ ବେକିଂ ସମୟରେ ବିସ୍କୁଟରେ ଥିବା କଣା ଦେଇ ପବନ ସହଜରେ ପାସ୍ କରିଥାଏ। ଯଦି ବିସ୍କୁଟରେ କଣା ନଥାନ୍ତା, ତେବେ ବେକିଂ ସମୟରେ ଏଥିରେ କିଛି ପବନ ରହିଯିବ। ଏହି କାରଣରୁ ବିସ୍କୁଟର ଆକାର ମଧ୍ୟ ନଷ୍ଟ ହୋଇଯାଇପାରେ। ଏହା ଅଧିକ ଫୁଲିଯିବ, ନଚେତ୍ ଫାଟିଯିବ। ସେଥିପାଇଁ ପବନକୁ ବାହାର କରିବା ପାଇଁ ବିସ୍କୁଟରେ କଣା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ବିସ୍କୁଟ କିପରି ତିଆରି ହୁଏ। ବେକରମାନେ ମଇଦା, ଚିନି ଏବଂ ଲୁଣକୁ ଭଲରେ ଚକଟି ବିସ୍କୁଟ ତିଆରି ପାଇଁ ପ୍ରସ୍ତୁତ କରନ୍ତି। ଏହାପରେ ଏହାକୁ ଛାଞ୍ଚରେ ପକାଯାଇ ଏକ ମେସିନ୍ ତଳେ ରଖାଯାଏ। ଫ୍ୟାକ୍ଟ୍ରିଗୁଡ଼ିକରେ ଏତେ ସବୁ ହାଇଟେକ୍ ମେସିନ୍ ରହିଛି କି ବିସ୍କୁଟରେ ସମାନ ଦୂରରେ କଣା ହୋଇପାରେ। ସେଥିପାଇଁ ଲୋକମାନେ ଭାବନ୍ତି ଯେ ଏଗୁଡ଼ିକ କେବଳ ଏକ ଭିନ୍ନ ଡିଜାଇନ୍ ପାଇଁ ତିଆରି କରାଯାଇଛି। ଏହି କଣା ଯୋଗୁଁ ବିସ୍କୁଟ ଗୁଡ଼ିକ ସମାନ ଭାବରେ ଚାରିଆଡ଼େ ଫୁଲିଯାଏ ଓ ଭଲ ଭାବେ ବେକ୍ ହୋଇଥାଏ। ବିସ୍କୁଟରେ ଅନେକ ଗୁଡ଼ିଏ କଣା କାରଣରୁ ଅଧିକାଂଶ ବିସ୍କୁଟ ସହିତ କ୍ରିସ୍ପି ହୋଇଥାଏ ଏବଂ କ୍ରଞ୍ଚି ମଧ୍ୟ ହୋଇଥାଏ। କେବଳ ଯେ ବିସ୍କୁଟରୁ ପବନ ବାହାରିବା ପାଇଁ ଏସବୁ କଣା କରାଯାଏ ତାହା ନୁହେଁ, ଏହା ସହିତ ବେକ୍ ହେବା ପରେ ଏଥିରୁ ସହଜରେ ହିଟ୍ ମଧ୍ୟ ବାହାରି ଯାଇଥାଏ। ଫଳରେ ବିସ୍କୁଟ ଜଳି ନଥାଏ। ଯଦି ଏହି କଣାଗୁଡ଼ିକ ନଥାନ୍ତା, ତେବେ ବିସ୍କୁଟରୁ ହିଟ୍ ବାହାରକୁ ବାହାରି ପାରନ୍ତା ନାହିଁ ଏବଂ ସେଗୁଡ଼ିକ ମଝିରୁ ଭାଙ୍ଗିଯାଆନ୍ତା। Bureau report, Odia express.